ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି, ଯେଉଁମାନେ +2 ପାସ୍ କରିଛନ୍ତି, ନହେଲେ ନାହିଁ ଯେଉଁମାନଙ୍କର +2 ରେଜଲ୍ଟ ଆୱେଟିଂ ଅଛି ବା ରେଜଲ୍ଟ ଆପଣଙ୍କର ବାହାରିନି, ଯେଉଁମାନେ +2 ଫାଇନାଲ୍ ଇୟର୍, ସେମାନେ ଆପ୍ଲାଏ କରିପାରିବେ। HCL company ତରଫରୁ ଏଇ ଜବ୍ଟି ଅଛି। HCL ଆପଣଙ୍କର ଆଇଟିର ବହୁତ ଭଲ କମ୍ପାନୀ। ଷ୍ଟୁଡେଣ୍ଟ ମାନେ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫି କିଛି ବି ନାହିଁ। ପାଠ ପଢ଼ିବାର ମଧ୍ୟ ସୁଯୋଗ ଦେଉଛନ୍ତି HCL company. ଆପଣମାନଙ୍କୁ ଜବ୍ ପ୍ରୋଭାଇଡ଼ କରିବା ସହିତ ଆପଣଙ୍କୁ ପଢ଼େଇବେ ମଧ୍ୟ, ଆଉ ଭଲ ଭଲ ଆପଣଙ୍କର ଇନଷ୍ଟିଚ୍ୟୁସନରେ ପଢ଼ିବାର ଆପଣଙ୍କୁ ସୁଯୋଗ ମିଳିବ। ତାହେଲେ ଆପଣ ଡେରି ନ କରିକି ଆପଣ ଜଲ୍ଦି ହିଁ ଅନଲାଇନ୍ ଆପ୍ଲାଏ କରନ୍ତୁ। ଏଇଟା ଗୋଟେ ଭଲ ସୁଯୋଗ। ତାହେଲେ ତା ପୂର୍ବରୁ please like and subscribe my channel for the latest video of Techno Priyanka. ଆପଣଙ୍କର ଯେତେ ବି +2 ସାଙ୍ଗ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଯାହା ବି ଯଦି ଆପଣଙ୍କର କେହି ବି ଅଛନ୍ତି +2ରେ ପଢ଼ୁଛନ୍ତି, ତାଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର କାହାକୁ ବି ହେଲ୍ପ ହେଇପାରେ। ତାହେଲେ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିବି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଭଳିଆ ସ୍କ୍ରିନ୍କୁ ଆସିଯିବେ। ସ୍କ୍ରିନ୍କୁ ଆସିସାରିଲା ପରେ ଆପଣ ଦେଖିପାରୁଛନ୍ତି HCLTechB.com ବୋଲି ଗୋଟେ ସାଇଟ୍ରେ ହିଁ ଆପଣଙ୍କର HCLର ସିଏ ରେଜିଷ୍ଟର କରାଉଛନ୍ତି ପିଲାମାନଙ୍କୁ। ଆପଣ ଏଠିକି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ହିଁ ଆପଣଙ୍କର HCL କମ୍ପାନୀର ଦେଖାଉଛି। ୟର୍ନ ଆଣ୍ଡ ଲର୍ନ, ଆପଣ ପଇସା ମଧ୍ୟ ଇନକମ୍ କରିପାରିବେ ଆଉ ପାଠ ମଧ୍ୟ ପଢ଼ିପାରିବେ ୱିଥ୍ HCL TechBee। ଆପଣ HCL ସହିତ ପଢ଼ିପାରିବେ, ତା ସହିତ ଆପଣ ଚାକିରି ବି କରିପାରିବେ। ଯେଉଁମାନେ 12th ଆପଣଙ୍କର 2019, 20 ଆଉ 21 ବ୍ୟାଚ୍ ପାସ୍ ଆଉଟ୍ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ଅପରଚ୍ୟୁନିଟି ଅଛି। ଆଉ ତା ପୂର୍ବରୁ ମଧ୍ୟ କେତେ ଆପଣଙ୍କର ମୁଁ ପକେଇଲା ବେଳେ, ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ କହିଦେବି କ'ଣ କ'ଣ କ୍ରାଇଟେରିଆ ଅଛି। କିନ୍ତୁ ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ ହେବେ, 12th month training ଯିବେ। ଏଣ୍ଟ୍ରି ଲେବୁଲ୍ ଅଛି IT job. ଗୋଟେ ସକ୍ସେସଫୁଲ୍ ଟ୍ରେନିଂ ହେଇସାରିଲା ପରେ କ୍ୟାଣ୍ଡିଡେଟ୍ ଆର୍ ଏମ୍ପ୍ଲଏଡ଼୍, ଆପଣଙ୍କୁ ଏମ୍ପ୍ଲୟ ହିସାବରେ କାଉଣ୍ଟ କରାହେବ। Full time job with HCL। HCL ସହିତ ଆପଣ ଫୁଲ୍ ଟାଇମ୍ ଜବ୍ କରିପାରିବେ। Candidates pursue with higher education with BITS Pilani। ଆପଣଙ୍କର ବହୁତ ଗୁଡ଼ା ଭଲ ଜବ୍ ସହିତ ଆପଣ HCLରେ ଜବ୍ କରିବା ସହିତ ଆପଣଙ୍କୁ ବିଟ୍ସ ପିଲାନି, ଶାସ୍ତ୍ର ୟୁନିଭର୍ସିଟି ଭଳି ଆପଣଙ୍କ ୟୁନିଭର୍ସିଟି ଆପଣଙ୍କୁ ପଢ଼ିବା ପାଇଁ ସେ ଚାନ୍ସେସ୍ ଦେବେ। TechBee enables students to earn right after school and makes them financially independent. ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବହୁତ ଜଣ ଅଛନ୍ତି, ଯେଉଁମାନେ ଗରିବ ପିଲା ଏବଂ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ ଭଲ କ୍ୟାରିୟର ମଧ୍ୟ ଅଛି, ସେମାନଙ୍କ ପାଇଁ ହିଁ ଅପରଚ୍ୟୁନିଟି। TechBee candidates earn stipend। ଆପଣଙ୍କୁ ଯେତେବେଳେ ଟ୍ରେନିଂ ଦିଆହେବ, ସେତେବେଳେ ଷ୍ଟାଇପେନ୍ ଆପଣଙ୍କୁ 10,000 ଦିଆହେବ। ଆଉ ଇଣ୍ଟର୍ନସିପ୍ ଆପଣଙ୍କର ସରିଲା ପରେ, ଆପଣଙ୍କୁ ଟ୍ରେନିଂ ସରିଲା ପରେ 12th ମନ୍ଥର, ମାନେ ଗୋଟେ ବର୍ଷ ଟ୍ରେନିଂ ପରେ ଆପଣଙ୍କୁ ସାଲେରୀ ଲାଗିଯିବ 1.70, ଆପଣ 1,70,000ରୁ। ନୋ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି କ'ଣ କ'ଣ ଅଛି ଆପଣଙ୍କର ଅପସନ୍। କ୍ୟାରିୟର ରୋଲ୍ ଅଛି, IT services ଅଛି ଆଉ ଗୋଟେ ଆସୋସିଏଟ୍ ଅଛି। IT ସର୍ଭିସେସଟା ନର୍ମାଲ୍ ଯେଉଁମାନେ +2ରେ IT ରଖୁଛନ୍ତି, ସେମାନେ ହିଁ IT service ପାଇଁ ଆପଣ ଆପ୍ଲାଏ କରନ୍ତୁ। ଆଉ ଆସୋସିଏଟ୍ ଆପଣଙ୍କର କେଉଁମାନେ, ଯେଉଁମାନେ ଅଛନ୍ତି +2 ଆର୍ଟ୍ସ, ସେମାନେ ଆପ୍ଲାଏ କରନ୍ତୁ। ନହେଲେ ଯେଉଁମାନେ IT ନ ରଖିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ ଆସୋସିଏଟ୍ ପାଇଁ। ଆଉ IT service ଯେଉଁମାନେ +2ରେ IT ରଖିଛନ୍ତି, ସେମାନେ ହିଁ ଆପ୍ଲାଏ କରନ୍ତୁ। ଫାର୍ଷ୍ଟ ଆଗେ ଦେଖିଦେବା ଏଲିଜିବିଲିଟି କ'ଣ ଅଛି। ଏଲିଜିବିଲିଟି ଆମର ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା ଅଛି। ଫାର୍ଷ୍ଟ ଆଗେ ଦେଖିଦିଅନ୍ତୁ, CBSE ଆଉ ICSE ପାଇଁ ଅଛି ଆପଣଙ୍କର 80% ଏବଭ୍ ରଖିଥିବା ଦରକାର IT services ପାଇଁ। ଆଉ ଆସୋସିଏଟ୍ ପାଇଁ ଆପଣ 60% ଏବଭ୍ ରଖିଥିବା ଦରକାର। ସେମିତି ନୁହେଁ କି IT ସର୍ଭିସରେ ଖାଲି IT ପିଲା ହିଁ ଆପ୍ଲାଏ କରିପାରିବେ, କିନ୍ତୁ IT ସର୍ଭିସରେ IT ପିଲା ହିଁ ଆପ୍ଲାଏ କଲେ ଭଲ, ଯେଉଁମାନେ +2ରେ IT ରଖିଛନ୍ତି। କିନ୍ତୁ ଆସୋସିଏଟ୍ ପାଇଁ ଆପଣ ଯେ କେହି ବି ଆପ୍ଲାଏ କରିପାରିବେ। ଆସୋସିଏଟ୍ ପାଇଁ +2 ଯେଉଁମାନେ IT ରଖିଥିବେ ଆପ୍ଲାଏ କରିପାରିବେ, ଯେଉଁମାନେ ନନ୍ IT ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆଗେ ଦେଖିଦିଅନ୍ତୁ ଓଡ଼ିଶା ବୋର୍ଡ଼ର କ୍ରାଇଟେରିଆ କ'ଣ ଅଛି। ଓଡ଼ିଶାର ଦେଖି ଦିଅନ୍ତୁ, IT service ପାଇଁ ଆପଣଙ୍କର 70% ଏବଭ୍ ରଖିଥିବା ଦରକାର। ଆଉ IT associate ପାଇଁ ସବୁ, ସରି, ଆପଣଙ୍କର ଆସୋସିଏଟ୍ ପାଇଁ 60% ଅଲ୍ କ୍ୟାଟାଗୋରୀ, ଅଲ୍ ଷ୍ଟେଟ୍ର, CBSE ହଉ, ICSE ହଉ, ସବୁ ପିଲା ଆପଣଙ୍କର 60% ଏବଭ୍ ରଖିଥିବା ଦରକାର। କିନ୍ତୁ CBSEର ଯଦି IT services ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 80% ଏବଭ୍ ଆପଣଙ୍କର ନିହାତି ଥିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମଷ୍ଟ have mathematics ରହିଥିବା ଦରକାର। 12thରେ ଆପଣଙ୍କର ମ୍ୟାଥମେଟିକ୍ସ ରହିଥିବା ଦରକାର। Candidate should have obtain 60% mark in mathematics। ମ୍ୟାଥମେଟିକ୍ସରେ 60% mark ରହିବା ଦରକାର। In case of two marksheet, ଆପଣଙ୍କର ଦୁଇଟା ମାର୍କସିଟ୍ ଯଦି ଅଛି, ତାହେଲେ ସେମ୍ ବାଲା ଅଛି ଯଦି, class 12 all subject latest mark ଆପଣଙ୍କର ଦରକାର। Candidate must resident of India, ଇଣ୍ଡିଆର ଆପଣଙ୍କର ରହିଥିବା ଦରକାର। 12th board exam ଆପଣ 2020 ଆଉ 21 ପାଇଁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଯେତେବେଳେ ଆପ୍ଲାଏ ହେଉଛି, 2019 ପୂର୍ବରୁ ପିଲା ମଧ୍ୟ ଆପ୍ଲାଏ ଅପସନ୍ ରହୁଛି। ଫାଇନାଲ୍ କେଉଁଠି ଟ୍ରେନିଂ।
ରହିବ, ନୋଇଡ଼ା ରହିବ, ଲକ୍ଷ୍ନୌ ରହିବ, ନାଗପୁର ରହିବ, ଚେନ୍ନାଇ ରହିବ, ହାଇଦ୍ରାବାଦ ରହିବ, ମଦୁରାଇ ରହିବ, ବିଜୟୱାଡ଼ା ରହିବ। ଆପଣଙ୍କର ବହୁତ ଭଲ ଭଲ ଅପରଚ୍ୟୁନିଟି ଅଛି, ଆପଣ ବାହାରେ ଜବ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍, ଆପଣ ରେଜିଷ୍ଟ୍ରେସନ୍ କରିବେ, HCL exam ଦେବେ, ତାପରେ ଇଣ୍ଟରଭ୍ୟୁ ଦେଲା ପରେ ଆପଣ ନର୍ମାଲ୍ ଆପଣଙ୍କର HCLର ଖାଲି ଯେହେତୁ ଏଇଟା +2 ଲେବୁଲ୍ର, କାହିଁକିନା ନର୍ମାଲି ଖାଲି ଇଣ୍ଟ୍ରୋଡକ୍ସନ୍ ହିଁ ହେବ ଇଣ୍ଟରଭ୍ୟୁରେ, ଆଉ ଆପଣ ନର୍ମାଲ୍ କ୍ୱେଶ୍ଚନ୍ ହିଁ ରହିବ, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ, ସେତିକି ହିଁ ଆପଣ ରହିବ। ଯଦି ଆପଣଙ୍କୁ ତା ରିଲେଟେଡ଼୍ କିଛି ଭିଡ଼ିଓ ଦରକାର, କ'ଣ କ'ଣ ଆପଣଙ୍କର ଏକ୍ଜାମ୍ରେ ଆସିବ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଏଇଟା ଥିଲା ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବ ଆଉ କେଉଁଠାରେ କେଉଁଠାରେ ଆପଣ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟ ରହିଲା, ଗୋଟେ IT services ଆଉ ଗୋଟେ ଆସୋସିଏଟ୍ ରହିଲା। ଆପଣ ସମସ୍ତେ +2 ପିଲା ଏଲିଜିବୁଲ୍ ହେବେ। ଯଦି ଆପଣଙ୍କର 60% ଏବଭ୍ ଅଛି, 60% ଉପରକୁ ରହିଛି ଆପଣଙ୍କର କ୍ୟାରିୟର, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଏଇଟା ଭଲ ଅପରଚ୍ୟୁନିଟି। ମୁଁ ଆପଣଙ୍କୁ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରୁଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଗୋଟେ ସ୍କ୍ରିନ୍, ଯେଉଁଟାରେ କି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣ ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର, ସରି, ଆପଣ ନେମ୍ ଦିଅନ୍ତୁ। ନେମ୍ ଆପଣଙ୍କର ଯାହା ବି ଅଛି ନେମ୍ ଦେଇଦିଅନ୍ତୁ। ମୋବାଇଲ ଥ୍ରୋରେ ମଧ୍ୟ କରିପାରିବେ ଆପ୍ଲାଏ। ତାପରେ ଆପଣଙ୍କର ମେଲ୍ ID ଦେଇଦିଅନ୍ତୁ। ମୁଁ ମୋର ମେଲ୍ ID ଦେଇସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ଷ୍ଟେଟ୍, ଆପଣଙ୍କର କେଉଁ ଷ୍ଟେଟ୍ ଆପଣ ଦେଇଦିଅନ୍ତୁ। ଯେମିତିକି ଆମର ହେଉଛି ଓଡ଼ିଶା, ଓଡ଼ିଶା ଚୁଜ୍ କରିନେବେ। ସିଟି, ଆପଣ କେଉଁ ସିଟିରେ ଆପଣଙ୍କର ଘର, ସେଇ ଅନୁସାରେ ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରନ୍ତୁ। ମୁଁ କିଛି ବି ଗୋଟେ ଡେଟ୍ ଅଫ୍ ବାର୍ଥ ମୋର ଚୁଜ୍ କରୁଛି, କିନ୍ତୁ ଆପଣ ଆପଣଙ୍କର ପରଫେକ୍ଟ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଇସାରିଲା ପରେ ତାପରେ ସିଲେକ୍ଟ ବୋର୍ଡ଼, କେଉଁ ବୋର୍ଡ଼ ଆପଣଙ୍କର ଅଛି, CBSE ଅଛି କି ଆମର CBSE ଅଛି, ନହେଲେ ଓଡ଼ିଶାର ଆପଣ ଦେଖିପାରୁଛନ୍ତି ଏଇଠି ଅଛି Odisha Council of Higher Secondary Education, Bhubaneswar. Select 12th passing year, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଉଛନ୍ତି, 2021 ନା 2020 ନା 2019 ନା ବିଫୋର୍ 2019। 2019 ପୂର୍ବରୁ ଯେଉଁମାନେ +2 ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ଅଛି। ୱେଟିଂ ଫର୍ ରେଜଲ୍ଟ, ରେଜଲ୍ଟ ଯେଉଁମାନଙ୍କର ୱେଟିଂ ଅଛି, ଏବେ ଯାଏଁ ବାହାରିନି, ସେଇମାନଙ୍କ ପାଇଁ ମଧ୍ୟ ମୁଁ ୱେଟିଂ ଫର୍ ରେଜଲ୍ଟ ଉପରେ କ୍ଲିକ୍ କରିଦେଉଛି। ତାପରେ "I have read and understood" ଆପଣ ଚେକ୍ କରିନେବେ, ଏ ବକ୍ସ ଉପରେ ଟିକ୍ ମାର୍କ କରିଦେବେ। ତାପରେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ବ୍ୟାକ୍ ଟୁ ହୋମ୍, ଆପଣଙ୍କର ମେଲ୍ ଆଇଡ଼ିକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ମୁଁ ମୋର ମେଲ୍ ଆଇଡ଼ିକୁ ଯାଇକି ଭେରିଫିକେସନ୍ କରିନେଉଛି। ଭ୍ୟାଲିଡେଟ୍ ଇମେଲ୍, ଆପଣ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଗୋଟେ ରିଡାଇରେକ୍ଟ କରିବ ଆଉ ଗୋଟେ ପେଜ୍କୁ। ଆସିଗଲି ମୋର ପେଜ୍କୁ। ଆପଣ ମେଲ୍ ID check କରିନେବେ। ମେଲ୍ ଆଇଡ଼ିରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଆସିଯାଇଥିବ, ସେଠି ଭ୍ୟାଲିଡେଟ୍ ଆପଣଙ୍କର ମେଲ୍ ID validate କରିଦେବେ। ତାପରେ ଆପଣ କ'ଣ କରିବେ ନା ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ ମୁଁ କ୍ଲିକ୍ କରିସାରିଲା ପରେ କ'ଣ କ'ଣ ଦେଖାଉଛି ଦେଖନ୍ତୁ। ତାପରେ ଆପଣ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ନେମ୍ ଦିଆହେଇଛି, ତାପରେ ମୋବାଇଲ ନମ୍ବର ଅଲରେଡ଼ି ଏମାନେ ଦେଖିସାରିଛନ୍ତି, ଇମେଲ୍ ID ଦେଇଛନ୍ତି। ତାପରେ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ମୁଁ ମୋର ଚୁଜ୍ କରିଦେଉଛି। ଜେଣ୍ଡର ଚୁଜ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେଲେ ତାପରେ ନେଟିଭ୍ ଲାଙ୍ଗୁଏଜ୍, ଆପଣଙ୍କର କ'ଣ ନେଟିଭ୍ ଲାଙ୍ଗୁଏଜ୍ ଅଛି? ଆମର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଅଛି, ମୁଁ ଓଡ଼ିଆ ଚୁଜ୍ କରିଦେଲି। ଓଡ଼ିଆ ଚୁଜ୍ କରିସାରିଲା ପରେ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ମାଣ୍ଡାଟୋରି ନୁହେଁ, ଆପଣ କିନ୍ତୁ ଦେଇଦେବେ ଆଧାର ନମ୍ବର। ତାପରେ ଆପଣ "Have you taken HCL exam previously?" ଆପଣ ଏକ୍ଜାମ୍ ଦେଇଛନ୍ତି କି ଆଗରୁ? ମୁଁ ନୋ ଉପରେ କ୍ଲିକ୍ କରୁଛି। "How did you know about HCL TechBee program?" ଆପଣ ଲେଖିଦିଅନ୍ତୁ। ଅଦର୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖିଦିଅନ୍ତୁ ଟେକ୍ନୋ ପ୍ରିୟଙ୍କା। ଆପଣ ମୋ ଚ୍ୟାନେଲ୍ ଥ୍ରୋରେ ଜାଣିଲେ, ଟେକ୍ନୋ ପ୍ରିୟଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି ଲେଖିଦିଅନ୍ତୁ। ସେଭ୍ ଆଣ୍ଡ ଏକ୍ଜିଟ୍ ଉପରେ କ୍ଲିକ୍, ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ, ଯେତିକ ସେଭ୍ କରିଥିଲି ସବୁ ହେଇଯାଇଛି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ବି କ୍ୱାଲିଫିକେସନ୍ ସବୁ ଥିବ। ଫାଷ୍ଟ ଗଲା ଆପ୍ଲିକେସନ୍ ଫର୍ମ ଡିଟେଲ୍ସ, ତାପରେ ଫ୍ୟାମିଲି ଡିଟେଲ୍ସ ଭରିବେ। ଫାଦର୍ସ କରନ୍ତି ମିଷ୍ଟର, ତାପରେ ଫାଦର ନେମ୍ ଆପଣ ଦେଇଦେବେ। ସେଭ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଫ୍ୟାମିଲି ଡିଟେଲ୍ସ ଦେଇଦେଲି। ତାପରେ ଆପଣଙ୍କର ଆସିବ ନେକ୍ସଟ ହେଉଛି ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସ ଆସିଗଲା। ମୋର କଣ୍ଟ୍ରି ହେଉଛି ଚୁଜ୍ କରିଛି ଇଣ୍ଡିଆ, ତାପରେ ଷ୍ଟେଟ୍ ହେଉଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ତାପରେ ଚୁଜ୍ କରିସାରିଲା ପରେ "Is your correspondence address as same as permanent address?" ଆପଣ ହଁ, ମୋର ପରମାନେଣ୍ଟ ଆଡ୍ରେସ୍ ଯାହା, ଟେମ୍ପୋରାରୀ ଆଡ୍ରେସ୍ ମଧ୍ୟ ସେୟା। ମୁଁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି, ମୋର ଆଡ୍ରେସ୍ ଡିଟେଲ୍ସ ହେଇଗଲା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ତାପରେ ଭରିବେ ଆପଣ। ଫାଷ୍ଟ ଗଲା ଆମର ଆପ୍ଲିକେସନ୍ ଇନଫର୍ମେସନ୍, ତାପରେ ଫ୍ୟାମିଲି ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ, ତାପରେ ଆସିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମର 82% କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ତାପରେ ଆପଣଙ୍କର upload details, upload your recent passport size photograph। ମୁଁ ଯାହା ବି ହଉ ମୁଁ କିଛି ଗୋଟେ ଅପଲୋଡ଼ କରିଦେଉଛି। ଆପଣ ଆପଣଙ୍କର ସବୁଗୁଡ଼ା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯାହା ବି ଥିବ ଆପଣ ଦେବେ। ମୁଁ ସାମ୍ପଲ୍ କିଛି ପକାଇ ଦେଇଛି, ସାମ୍ପଲ୍ ଇମେଜ୍ କିଛି ପକାଇ ଦେଇଛି।
ସାମ୍ପଲ୍ ଇମେଜ୍ ଆପଣ ଦେଖିପାରୁଛନ୍ତି, ମୁଁ ସାମ୍ପଲ୍ ଇମେଜ୍ କିଛି ପକାଇ ଦେଇଛି। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବ କି ଟୋଟାଲ୍ ଆପଣଙ୍କର ସବୁ ଜିନିଷ ଆପଣ 94% କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଆପଣ ଡିକ୍ଲାରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ୍ ଅଛି, "I hereby declare that all the details are", ଆପଣଙ୍କ ନଲେଜ୍ ଅନୁସାରେ ଆପଣ ସବୁ ଠିକ୍ ଡିଟେଲ୍ସ ଦେଇଛନ୍ତି। ତାପରେ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଷ୍ଟେପ୍ 7 ଆସିବ। ଷ୍ଟେପ୍ 7 ହେଉଛି ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଥିବ। ଦେଖନ୍ତୁ, "Thank you for applying HCL Tech B." Total ଆପଣ ସବୁ ଆପଣଙ୍କର ସବମିଟ୍ ଆପ୍ଲିକେସନ୍ କରିଦେବେ। ସବୁ ଏଲିଜିବିଲିଟି ଆଉ ସିଲେକ୍ସନ୍ କ୍ରାଇଟେରିଆ ଆପଣ ଦେଖି ନେଇଛନ୍ତି। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖାହେଉଛି କି "Thank you, you have been submitted successfully." ଆପଣ ଆପ୍ଲିକେସନ୍ ନମ୍ବରଟାକୁ ନୋଟ୍ କରିକି ରଖନ୍ତୁ। ଆଉ ଟୋଟାଲ୍ ଆପଣ କ'ଣ କରିବେ ନା, ଏଠି ପ୍ରିଣ୍ଟ କରିନେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ। ଟୋଟାଲ୍ ବ୍ୟାକ୍ ଟୁ ଡ୍ୟାସବୋର୍ଡ଼ ପଳେଇ ଆସନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଟୋଟାଲ୍ ମୋର ଡ୍ୟାସବୋର୍ଡ଼କୁ ଆସିଯାଇଛି। ତାପରେ ଏଠି ଆପ୍ଲିକେସନ୍ ଫର୍ମ ଅଛି। ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ କରିକି ରଖିଦିଅନ୍ତୁ, କାହିଁକିନା ଆପଣଙ୍କର ଫ୍ୟୁଚରରେ ଦରକାର ହେବ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍ ପାରୁଛନ୍ତି, ମୋର ଆପ୍ଲିକେସନ୍ ଫର୍ମଟା ପୁରା ଡାଉନଲୋଡ଼୍ କରିନେଲି। ଡାଉନଲୋଡ଼୍ ଆପଣଙ୍କର ଏଇଭଳିଆ ହିଁ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଦେଖାହେବ। ତାହେଲେ ଆପଣ ଡାଉନଲୋଡ଼୍ କରିନେଲେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, +2 ପିଲାମାନେ ସିଓର ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। Thank you, thank you for watching.